ହାଇ ଫ୍ରେଣ୍ଡସ୍, ଏବେ ଆମେ କଦଳୀ କାଟିକି ଭାଜିବା ଆଉ ଶାଗ କରିବା ଆଜି। କଳମ ଶାଗ ଯେଉଁ ଘରୁ ଆସିଥିଲା, ଆଉ ଏଠି ପିତା ଶାଗ ଅଛି, ପିତା ଶାଗକୁ ଭାଜିବା। ଆଜି ପଖାଳ ଭାତ ଖାଇବା, ତେଣୁ ସେଥିପାଇଁ ଆଜି ଭଜା ଆଇଟମ୍ ହିଁ କରିବା। ବହୁତ ଖରା ହେଉଛି ନା, ତ ସେଥିପାଇଁ। ଚାଲନ୍ତୁ କାଟିବା ଷ୍ଟାର୍ଟ କରିଦେବା। ଆଉ ଶାଗକୁ ବି ବାଛିଦେବା କଢ଼େଇ ଗରମ ହେବା ଭିତରେ। କଢ଼େଇ ଗରମ ବି ହେଇଗଲାଣି। ମା ତ ବାଛିକି ସବୁ ଦେଇଛନ୍ତି, ଫିର୍ ବି ଏଗୁଡ଼ା ସବୁ ନାଡ଼ରୁ ଶାଗ ହେଇଛି, ନଟାରୁ। ଏପଟେ ଯେଉଁ ମିଳୁଛି, ଇଏ ଗୁଡ଼ା ମିଳୁନି କି ଆମର ଯେଉଁ ମଞ୍ଜି ବାଲା, ବାଡ଼ି ଶାଗ, ବାଡ଼ିରେ ହେଇଥିଲା ଶାଗ, ଲତା ବାଲା, ଏମିତି ଲତା ଲତା ହେଇକି ଯେଉଁ ଥାଏ। ଆଜି ଶାଗ ଭଜାକୁ ପଖାଳ ଜବରଦସ୍ତ ଲାଗିବ। ଏମିତି ଭାଜି ଦେଇବା ଭଜା। ହବନି ନା। ଶାଗକୁ ଧୋଇକି ଛାଣିକି ରଖିଦେବା।
ବାହାର କରିବା କ'ଣ? ପିତା ଶାଗ। ଟିକେ ଶୁଖି ଯାଇଛି ଅବଶ୍ୟ, ଯଦି ଖରା ଦିନ, ଫିର୍ ବି ତାକୁ ଖାଇଦେବା। ତାକୁ କେମିତି ବାହାର କରିବା? ଲୁଚି ଦେବା ତାକୁ। ଏବେ ରସୁଣ ଛେଚିଦେବା। ରେଡ଼ି। ଶାଗକୁ ପଖାଳ ଭାତ। ହେଇଗଲା। ଆଉ ଗୋଟେ ଆଇଟମ୍ ରହିଲା। ସରୁନି ମୋର ଏବେ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ସରୁନି। ଶୁଖିଯାଇଛି ତ ଟିକେ ଟାଇମ୍ ଲାଗୁଛି ସବୁ ଜିନିଷ ହେବା ପାଇଁ। ଖାଇବା ପାଇଁକି ଇଜି, ଛଡ଼େଇବା ପାଇଁକି ଆଉ ତାକୁ ରେଡ଼ି କରିବା ପାଇଁକି ତ ଟାଇମ୍। ଆଉ ଦେଇଛି, ପିଆଜ କାଟିଦେବା। ପିଆଜ ହେଇଗଲାଣି, ଏବେ ପତ୍ର ସବୁ ପକାଇଦେବା। ଟିକେ ଲୁଣ ପକାଇଦେବା। ଖାଲି ପିଆଜ ଦେଇକି ଭାଜୁଛି, ତାପରେ ଆଳୁ ବି ଦେଇକି ଭାଜି ପକାଉଛି। ଆଳୁ କିଏ ଖାଏ?